ବ୍ରହ୍ମପୁରରେ ବହୁଚର୍ଚ୍ଚିତ ସୁମିତ ଆଉ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା। ଆଜି ଥିଲା ସୁମିତ ତପସ୍ୱିନୀଙ୍କର ଶେଷ ମଧ୍ୟସ୍ଥତାର ତାରିଖ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚାଲିଥିବା ଶେଷ କାଉନସେଲିଂ ମଧ୍ୟ ଆଜି ବିଫଳ ହୋଇଛି। ଆସନ୍ତା 9 ତାରିଖରେ ପୁଣି ରାୟ ପ୍ରକାଶ କରିବେ ହାଇକୋର୍ଟ। ପୂର୍ବରୁ ସୁମିତ ଆଉ ତପସ୍ୱିନୀ ମଧ୍ୟରେ ମିଳାମିଶା କରିବାକୁ ତିନିଥର ଶୁଣାଣି ହୋଇଥିଲା। ଶାଶୁଘରେ ରହିବାକୁ ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଶାଶୁଘର ଲୋକେ ପ୍ରବେଶ ଅନୁମତି ଦେଇନଥିଲା ବେଳେ ଘର ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ ତପସ୍ୱିନୀ ଦାସ ଓରଫ ଡିମ୍ପଲ। ପରେ ଏହି ମାମଲା କୋର୍ଟରେ ପହଞ୍ଚିଥିଲା ଆଉ ହାଇକୋର୍ଟରେ ପାରିବାରିକ ମିଳାମିଶା କେନ୍ଦ୍ରରେ ଶୁଣାଣି ହୋଇଥିଲେ ମଧ୍ୟ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ଫଳରେ ଶୁଣାଣି ପ୍ରକ୍ରିୟା ବିଫଳ ହୋଇଥିଲା ଆଉ ଆସନ୍ତା 9 ତାରିଖରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ। ଯେଉଁ ଅପେକ୍ଷା ଥିଲା, ଯେଉଁ ଆଜି ଶେଷ କାଉନସେଲିଂ ଥିଲା, ସମସ୍ତଙ୍କର ଆଶା ଥିଲା କି ନାଇଁ ଦୁଇ ଜଣ ମିଶିବେ। ଶେଷ କାଉନସେଲିଂରେ ପରିବାରକୁ ମଧ୍ୟ ଡକାଯାଇଥିଲା। ତ ଶେଷ କାଉନସେଲିଂ ବିଫଳ ହୋଇଛି। ତ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ପରେ ବର୍ତ୍ତମାନ ଶେଷ କାଉନସେଲିଂ ମଧ୍ୟ ବିଫଳ ହୋଇଛି, ଯାହା ଚୂଡ଼ାନ୍ତ ରାୟ ରହିଛି 9 ତାରିଖରେ। ଆସନ୍ତା 9 ତାରିଖରେ କ'ଣ ହେବ ତପସ୍ୱିନୀଙ୍କର ଭାଗ୍ୟ? ସତରେ ତାଙ୍କୁ ତପସ୍ୱିନୀଙ୍କୁ ତାଙ୍କ ତପସ୍ୟାର ଫଳ ମିଳିବ ନା ଚୂଡ଼ାନ୍ତ ରାୟ ପୁଣି ହେବ ବିଫଳ, ତାହା ମଧ୍ୟ ରହିଛି ବର୍ତ୍ତମାନ ଆସନ୍ତା 9 ତାରିଖକୁ ଅପେକ୍ଷା।